ଅନ୍ୟ କନଷ୍ଟିଟ୍ୟୁଏନ୍ସି ତାଙ୍କର କିଛି ଅବଦାନ ନାହିଁ 15 ବର୍ଷ। କଂଗ୍ରେସ ପାଇଁ ଭଲ ହବ, କିଛି ଅସୁବିଧା ନାହିଁ। 13ଟା ଯାକ କନଷ୍ଟିଟ୍ୟୁଏନ୍ସି କେମିତି ଫାଇଟକୁ ଆସିବ, ସେଇଟା ମୋର ଚିନ୍ତା। 15 ବର୍ଷରେ ଯୋଉ ପ୍ରକାର ଲସ୍ ହେଇଛି, ଭୋଟ ପରସେଣ୍ଟ କୋଉ ମାତ୍ରାରେ ବଢୁଛି ଦେଖିବେ।
କଂଗ୍ରେସରୁ ବିଧାୟକ ରମେଶ ଜେନାଙ୍କୁ ନିଲମ୍ବନ ପରେ ବଦଳିଲା ଗଞ୍ଜାମ ଜିଲ୍ଲା କଂଗ୍ରେସ ରାଜନୀତି। ବିଶେଷ କରି ଗଞ୍ଜାମ ଜିଲ୍ଲାର ପଶ୍ଚିମ ଭାଗର ରାଜନୀତିକ ସ୍ଥିତି ବଦଳି ଯାଇଛି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିବା ପରେ ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ତେବେ ରମେଶ ଜେନା ପୂର୍ବରୁ ଗଞ୍ଜାମ ଜିଲ୍ଲା କଂଗ୍ରେସର ପଶ୍ଚିମ ଭାଗର ଜିଲ୍ଲା ସଭାପତି ଦାୟିତ୍ୱ ତୁଲାଉଥିଲେ। କ୍ରସ୍ ଭୋଟିଂ ପରେ ପିସିସି ସଭାପତି ତାଙ୍କୁ କଂଗ୍ରେସ ଦଳରୁ ନିଲମ୍ବନ କରିଥିଲେ। ତେବେ ରମେଶଙ୍କ ସ୍ଥାନରେ ଏବେ ବରିଷ୍ଠ ନେତା ଦଣ୍ଡପାଣି ପାତ୍ରଙ୍କୁ ଗଞ୍ଜାମ ଜିଲ୍ଲା ପଶ୍ଚିମ ସଂଗଠନର ସଭାପତି ଦାୟିତ୍ୱ ପ୍ରଦାନ କରାଯାଇଛି। ଦଣ୍ଡପାଣି ପାତ୍ର ଯୁବ କଂଗ୍ରେସଠାରୁ ଆରମ୍ଭ କରି ରାଜ୍ୟ ଉପସଭାପତି ପଦବୀରେ ରହିଛନ୍ତି। ଭଞ୍ଜନଗର ଏବଂ ସୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରି ସ୍ୱଳ୍ପ ଭୋଟରେ ମଧ୍ୟ ପରାଜୟ ବରଣ କରିଛନ୍ତି। ଏହା ସହିତ ଗଞ୍ଜାମ ଜିଲ୍ଲା ପଶ୍ଚିମ ସଭାପତି ଭାବେ ମନୋନୀତ ହେବା ପରେ ସମସ୍ତ ପୁରାତନ କର୍ମୀ ନେତାଙ୍କୁ ନେଇ ସଂଗଠନ ସୁଦୃଢ଼ କରିବେ ବୋଲି କହିଛନ୍ତି।
ସମସ୍ତଙ୍କ ପାଖକୁ ଯାଇ ସମସ୍ତଙ୍କ ସହଯୋଗ କାମନା କରି, ପୁରୁଣା ଲୋକମାନଙ୍କର ଏବଂ ବର୍ତ୍ତମାନର ଯୁବ ସମାଜ ସମସ୍ତଙ୍କର ସହଯୋଗ ମାଗି କଂଗ୍ରେସ ନିଶ୍ଚୟ ଉପରକୁ ଉଠିବ। ପ୍ରଭାବ ତ କଂଗ୍ରେସ ପାଇଁ ଭଲ ହବ, କିଛି ଅସୁବିଧା ନାହିଁ। ରମେଶ ଜେନାଙ୍କର ତାଙ୍କ ସାନଖେମୁଣ୍ଡି କନଷ୍ଟିଟ୍ୟୁଏନ୍ସି ସିଏ ତାଙ୍କର ସମ୍ଭାଳୁଥିଲେ, ବାକି ଅନ୍ୟ କନଷ୍ଟିଟ୍ୟୁଏନ୍ସି ତାଙ୍କର କିଛି ଅବଦାନ ନାହିଁ 15 ବର୍ଷ ହେଲା। ସେମିତି କିଛି ପ୍ରତିଘାତ କିଛି ନାହିଁ ତାଙ୍କର, ଆମର ପର୍ସନାଲ ଶତ୍ରୁତା କିଛି ନାହିଁ। ଆମର 13ଟା ଯାକ କନଷ୍ଟିଟ୍ୟୁଏନ୍ସି ଜିଲ୍ଲାରେ, ମୁଁ ପଶ୍ଚିମରେ ରହିଲେ ମଧ୍ୟ ବ୍ରହ୍ମପୁର କଥା ମଧ୍ୟ ଦାୟିତ୍ୱ ବୁଝିବା ପାଇଁ କୁହାହେଇଛି କେତେକ ଅଂଶରେ। 13ଟା ଯାକ କନଷ୍ଟିଟ୍ୟୁଏନ୍ସି କେମିତି ଫାଇଟକୁ ଆସିବ, ସେଇଟା ମୋର ଚିନ୍ତା ଏବଂ ସେଇଟା ହବ ମୋର ମୂଳ ଭିଜନ। ଯାହା ହେଇନଥିଲା 15 ବର୍ଷରେ ଯୋଉ ପ୍ରକାର ଲସ୍ ହେଇଛି, ଏବେ ରିସେଣ୍ଟ କମିଂ ଏନସୁଇଂ ଇଲେକ୍ସନ ଯୋଉଟା ଆସିବ ମେରେ ମ୍ୟୁନିସିପାଲିଟି ଗଞ୍ଜାମରେ, ଆମର ଆସ୍କାର 5ଟା, ଏ ଛତ୍ରପୁର ଆଣ୍ଡ ପାତ୍ରପୁର, ଏ 7ଟା ଦେଖିବେ ଭୋଟ ପରସେଣ୍ଟ କୋଉ ମାତ୍ରାରେ ବଢୁଛି ଦେଖିବେ। ପଞ୍ଚାୟତ ଇଲେକ୍ସନ ମଧ୍ୟ ଦେଖିବେ କଣ ଥିଲା, କୋଉ ଅନୁସାରେ ପଞ୍ଚାୟତକୁ ଲୋକମାନେ ଆକୃଷ୍ଟ ହେଇ କଂଗ୍ରେସକୁ ଆସିବେ। ପଞ୍ଚାୟତ ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ ଆଣ୍ଡ ଜିଲ୍ଲା ପରିଷଦ member, block chairman, vote percent definitely ବଢିବ। ଲୋକମାନେ କଂଗ୍ରେସକୁ ଆସିବା ପାଇଁ, କଂଗ୍ରେସ ସାଙ୍ଗରେ ରହିବା ପାଇଁ ପୁରା ମନ ବଳେଇ ସାରିଲେଣି। ଯୋଉ ସମୀକରଣଟା ବର୍ତ୍ତମାନ ଆପଣ ଦେଖୁଛନ୍ତି, ବିଜେପିକୁ ଦୂରେଇବା ପାଇଁ ସେଟା ସ୍ୱାଗତ କରୁଛନ୍ତି, ସେଟା ଦରକାର।
କାହାର ସମୀକରଣ ରହିଛି?
ସେ କମ୍ୟୁନିଷ୍ଟ, ଏନସିପି, ସିପିଆଇ, ସିପିଏମ, ବିଜେଡି, ଯେତେ ଦଳ ବିରୋଧୀ ଦଳ ସବୁ ଏକଜୁଟ ହେଇକିରି ବିଜେପି କି ଦୂରେଇବା ପାଇଁ ସମସ୍ତେ ସଂକଳ୍ପ ନେଇ ସାରିଲେଣି। ବିକ୍ରମ ଆରୁଖ ସାନ ନେତା ନାହିଁ, ମୁଁ କହୁଛି, ସେ ବି ମୋର କିଛି ପର୍ସନାଲ ଏନିମି ନୁହଁ। ସିଟ୍ ବହୁତ ସିଟ୍ ଅଛି, ବହୁତ ସିଟ୍ ହବ, ସେ କୋଉଟା ଆଡଜଷ୍ଟ ହେବେ, ସେ ଚିନ୍ତା କିଛି ନାହିଁ।
ଆଗକୁ ଆମେ କଂଗ୍ରେସର ଆଶା ଉଜ୍ଜଳ।
ଯିଏ ଯୋଉଟା ଯାହାର ଡୋମିନାନ୍ସ ଅଛି, ସମସ୍ତଙ୍କୁ ଡୋମିନାନ୍ସରେ ଆଡଜଷ୍ଟ କରାହବ।
ତ ଆଗକୁ କଂଗ୍ରେସର ଆଶା ଉଜ୍ଜଳ ବୋଲି ଭାବୁଛନ୍ତି?
ନିଶ୍ଚୟ। ଦିଲ୍ଲୀ ସରକାର ଆପଣ ଦେଖନ୍ତୁ, ଉତ୍ତରପ୍ରଦେଶରେ କଣ ନହେଲା? ବିଜେପିର ତାଙ୍କର ଅଯୋଧ୍ୟା ମନ୍ଦିର, ରାମ ମନ୍ଦିର ସବୁ କଲେ, କଣ ହେଲା? ଅଖିଳେଶ ଜି ସାଇକେଲ ଚିହ୍ନ, ହାତ ଚିହ୍ନ ମିଶିକି ତ ମୋର ଦେନ୍ 40 ଏମପି ଆସିଲା। ସେମିତି ଦିଲ୍ଲୀରେ ଡେଫିନେଟଲି ଆସିବ କଂଗ୍ରେସ ସରକାର। ଏପାଳି ତାଙ୍କେ ମରୁ ମରୁ ବଞ୍ଚିଗଲେ। ନୀତିଶ, ଆପଣ ଜାଣିଛନ୍ତି ଭଲ ରୂପେ, ବୁଝେଇବି କଣ? ନୀତିଶ କୁମାର ସାଙ୍ଗରେ ଏଣ୍ଡ ନାଇଡୁ ସାଙ୍ଗରେ, ସେଠି ଦେବଗୌଡ଼ା ସାଙ୍ଗରେ କର୍ଣ୍ଣାଟକରେ, ଆନ୍ଧ୍ରରେ ନାଇଡୁ ସାଙ୍ଗରେ ଏତକ ଏଲାଏନ୍ସ କରୁ କରୁ ବଞ୍ଚିଗଲେ। ନହେଲେ ତାଙ୍କର 400 ସିଟ୍ କୁଆଡେ ଗଲା? 400 ପାର କୁଆଡେ ଗଲା? 240 ରହିଗଲେ ସେମାନେ।
ବ୍ରହ୍ମପୁରରୁ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଆଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।